ବଡ଼ଦାଣ୍ଡରୁ ଆସିଲା ସାଂଘାତିକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦିନ ଦ୍ୱିପହରେ ମହାପ୍ରଭୁଙ୍କ ଦୁଆରେ ରକ୍ତମୁଖା ସାଜିଲେ କିଛି ବ୍ୟବସାୟୀ। ଜଣେ ଯୁବକଙ୍କୁ ଟେକି କଚାଡ଼ି ମାରୁଛନ୍ତି ଏକାଧିକ ସଂଘବଦ୍ଧ ଆକ୍ରମଣକାରୀ। କାହିଁକି ଏବଂ କେମିତି ରଣକ୍ଷେତ୍ର ପାଲଟିଲା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ହଁ ଆଜ୍ଞା, ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଘଟିଥିବା ଏକ ସାଂଘାତିକ ହାତାହାତି ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ବଡ଼ ଦାଣ୍ଡରେ ଭକ୍ତଟିଏ ପାଦ ରଖିଲେ ଶାନ୍ତି ପାଏ, ସେହି ପବିତ୍ର ସ୍ଥାନରେ ଦେଖିବାକୁ ମିଳିଛି ହିଂସାର ରୂପ। ଖଜା ବ୍ୟବସାୟୀ ଓ ଫଟୋ ମାଳି ଦୋକାନୀଙ୍କ ଭିତରେ ଥିବା ବିବାଦ କେମିତି ବଡ଼ ରକ୍ତାକ୍ତ ସଂଘର୍ଷରେ ପରିଣତ ହେଲା, ଏହି ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଘଟଣାଟି ଥିଲା ଗତ ଅଗଷ୍ଟ 20 ତାରିଖ ସନ୍ଧ୍ୟା ସମୟର। ବଡ଼ ଦାଣ୍ଡରେ ସେତେବେଳେ ସ୍ୱାଭାବିକ ଭାବେ ଭକ୍ତ ଓ ପର୍ଯ୍ୟଟକଙ୍କ ଚଳପ୍ରଚଳ ଚାଲିଥିଲା। କିନ୍ତୁ ହଠାତ୍ କୌଣସି ଏକ ବ୍ୟବସାୟିକ କାରଣକୁ ନେଇ ସେଠାରେ ଥିବା ଖଜା ଦୋକାନୀ ଓ ଫଟୋ ମାଳି ଦୋକାନୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ମାତ୍ର କିଛି ମିନିଟ୍ ଭିତରେ ଏହି ସାଧାରଣ ଝଗଡ଼ା ଆକ୍ରମଣ ଓ ପ୍ରତି ଆକ୍ରମଣର ରୂପ ନେଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ କିଛି ଉତ୍ତ୍ୟକ୍ତ ଲୋକେ ଜଣେ ଯୁବକଙ୍କୁ ଚାରିପଟୁ ଘେରିଯାଇ ଅତି ନିର୍ମମ ଭାବେ ପିଟୁଛନ୍ତି ଆଉ ତାକୁ ଟେକି କଚାଡ଼ି ଦେଉଛନ୍ତି। ମହାପ୍ରଭୁଙ୍କ ସେବା ସହିତ ଜଡ଼ିତ ଖଜା ଓ ଫଟୋ ବ୍ୟବସାୟୀଙ୍କ ଏଭଳି ରକ୍ତମୁଖା ଚେହେରା ବଡ଼ ଦାଣ୍ଡର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସନ୍ଧ୍ୟା ସମୟରେ ଏଭଳି ଭୟଙ୍କର ମାରପିଟ ଦେଖି ସ୍ଥାନୀୟ ବ୍ୟବସାୟୀ, ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛନ୍ତି। ଛୋଟ ପିଲା, ମହିଳାମାନେ ଆତଙ୍କିତ ଅବସ୍ଥାରେ ଏପଟ ସେପଟ ଦୌଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଏମିତି ଗୁଣ୍ଡାଗର୍ଦ୍ଦି ହେବ, ତା ବାହାରୁ ଆସୁଥିବା ଭକ୍ତମାନେ କେମିତି ସୁରକ୍ଷିତ ଅନୁଭବ କରିବେ? ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରୀ ପୋଲିସ ତୁରନ୍ତ ତତ୍ପରତା ପ୍ରକାଶ କରିଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭିଡିଓ ଆଧାରରେ ତୁରନ୍ତ ଚଢ଼ାଉ କରାଯାଇ ଏ ଘଟଣାର ସମ୍ପୃକ୍ତ 4 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କେବଳ ଗିରଫ ନୁହେଁ, ବରଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ନିଜର ଅଧିକ ତଦନ୍ତ ଜାରି ରଖିଛି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।